ଚୋରି ସାମଗ୍ରୀ ଫେରାଇବାକୁ ବାଚସ୍ପତିଙ୍କୁ ଚିଠି। ବିଧାନସଭା ବାଚସ୍ପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଚିଠି। ସୁନା ଚେନ୍, ଘଡ଼ି, ଚଷମା, ପ୍ୟାଣ୍ଟ ସାର୍ଟ ଫେରାଇବା ପାଇଁ ଚିଠି ଲେଖିଛନ୍ତି। ଗତ 26 ମାର୍ଚ୍ଚରେ ବିଧାନସଭା ଗୃହରୁ ଚୋରି ହୋଇଥିଲା। ତୁରନ୍ତ ପଦକ୍ଷେପ ଗ୍ରହଣ କରି ଚୋରି ସାମଗ୍ରୀ ଫେରାଇବାକୁ ଚିଠି ଲେଖିଛନ୍ତି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଚୋରି ସାମଗ୍ରୀ ଫେରାଇବାକୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ବିଧାନସଭା ବାଚସ୍ପତିଙ୍କୁ।
ସୁନିତା, ଦେଖନ୍ତୁ, ଗତ ବଜେଟ ଅଧିବେଶନ ସମୟରେ କଂଗ୍ରେସ ବିଧାୟକ ମାନେ ଗୃହ ଭିତରେ, ଗୃହ ବାହାରେ ସେମାନେ ପ୍ରତିବାଦ କରୁଥିଲେ। ମହିଳା ନିର୍ଯାତନା ପ୍ରସଙ୍ଗରେ ସେମାନେ ଗୃହ କମିଟି ଚାହୁଁଥିଲେ, ଡିମାଣ୍ଡ କରୁଥିଲେ। ଯେହେତୁ ଏଇଟା ଦାବି ପୂରଣ ହଉନଥିଲା, ସେ ପ୍ରତିବାଦ ଚାଲିଥିଲା। 26/3/2025ରେ ସେମାନେ ଯେତେବେଳେ ବିଧାନସଭା ଗୃହ ମଧ୍ୟରେ ଆନ୍ଦୋଳନ କରୁଥିଲେ ରାତି ସାରା, ଠିକ 2:30 ସମୟରେ ସେମାନଙ୍କର ଯୋଉ ବିଧାୟକ ମାନେ ସେଠି ସବୁ ଧାରଣା ଦେଇଥିଲେ, ସେମାନଙ୍କର ଘଣ୍ଟା, କାର ସୁନା ଚେନ୍, କାର ଗଗଲ୍ସ, କାର ପ୍ୟାଣ୍ଟ ସାର୍ଟ ଏମିତି ସବୁ ଚୋରି ହେଇଥିଲା। ଯୋଉଥିପାଇଁ ତ ପୂର୍ବରୁ ମଧ୍ୟ ସେ ଅଭିଯୋଗ କରିଥିଲେ। ଆଉ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ବିଧାୟକ ଦଳ ନେତା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ଏଇ ଯୋଉ ଚୋରି ସାମଗ୍ରୀ ହେଇଛି, ତାକୁ ଫେରେଇବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ସେ ଇନସିଡେଣ୍ଟ କଥା ବତେଇଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସେତେବେଳେ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଯୋଉ ସଦସ୍ୟମାନେ ଧାରଣାରେ ବସିଥିଲେ, ସେମାନଙ୍କୁ ଜବରଦସ୍ତ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟସ ସେମାନେ ପଶି ଆସିଥିଲେ ବିଧାନସଭା ଭିତରକୁ ଆଉ ସେମାନଙ୍କୁ ଜବରଦସ୍ତ ଉଠେଇକି ଆଣିଥିଲେ, ଯୋଉଥିପାଇଁ ସେମାନଙ୍କର ଯୋଉ ସୁନା ଚେନ୍, ବେକରୁ ସୁନା ଚେନ୍, ଗଗଲ୍ସ, ୱାଚ୍, ଘଣ୍ଟା, ପ୍ୟାଣ୍ଟ ସାର୍ଟ ଏଗୁଡା ସବୁ ଚୋରି କରିନେଇଥିଲେ ବୋଲି ଏ ଚିଠିରେ ଉଲ୍ଲେଖ କରାଯାଇଛି। ଆଉ ବାଚସ୍ପତିଙ୍କୁ ଯୋଉ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ସେଥିରେ ରାମଚନ୍ଦ୍ର କାଡାମ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଯେ ଯେତେ ଶୀଘ୍ର ହବ ଯୋଉ ସବୁ ଚୋରି ହେଇଥିବା ସାମଗ୍ରୀ ସେଗୁଡିକ ବିଧାନସଭା ପକ୍ଷରୁ ତାଙ୍କୁ ଫେରାଇ ଦେବା ପାଇଁ, ବିଧାୟକ ମାନଙ୍କୁ, କଂଗ୍ରେସ ବିଧାୟକ ମାନଙ୍କୁ ଫେରାଇ ଦେବା ପାଇଁ ସେ ଚିଠିରେ ଅନୁରୋଧ କରିଛନ୍ତି। ତେଣୁ ଇଏ କାରଣ ସେତେବେଳେ ମଧ୍ୟ ଆପଣ ଦେଖିଛନ୍ତି, କିଛି କଂଗ୍ରେସର ବିଧାୟକ ମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ କିଏ କହିଥିଲା ତାଙ୍କର ଗଗଲ୍ସ ଚୋରି ହେଇଛି, କିଏ କହିଥିଲା ତାଙ୍କର ସୁନା ଚେନ୍ ଚୋରି ହେଇଯାଇଛି। ଆଉ ଆଜି ବିଧିବଦ୍ଧ ଭାବରେ ଅଫିସିଆଲି କଂଗ୍ରେସ ବିଧାୟକ ଦଳ ନେତା ବାଚସ୍ପତିଙ୍କୁ ସୁରମା ପାଢୀଙ୍କୁ ଚିଠି ଲେଖିଛନ୍ତି। ସେଥିରେ ଦର୍ଶେଇଛନ୍ତି ଇନସିଡେଣ୍ଟ 26/3/2025ରେ ହେଇଥିଲା ଘଟଣା। ପାଖାପାଖି ରାତି 2:30 ସମୟରେ, 2:30 ସମୟରେ ଘଟଣା ହେଇଥିଲା। କିଛି ଆଣ୍ଟି ସୋସିଆଲ ମାନେ ସେମାନେ ବିଧାନସଭା ଭିତରେ ଧାରଣା ଦେଇଥିଲେ, ସେମାନେ ପ୍ରତିବାଦ କରୁଥିଲେ ଆଉ ସେମାନେ ପଶି ଆସିଥିଲେ ଆଉ ତାପରେ ସେମାନଙ୍କର କଂଗ୍ରେସ ବିଧାୟକ ମାନଙ୍କର ତାଙ୍କର ଯୋଉ ସୁନା ଚେନ୍, ଘଣ୍ଟା ଏଗୁଡିକ ସବୁ ଚୋରି କରିନେଇଥିଲେ। ଏବେ ଚିଠି ଦବା ପରେ ଏବେ ଦେଖିବା କଥା କଣ ଏ ସମ୍ପର୍କରେ ବାଚସ୍ପତି ବା ବିଧାନସଭା ପକ୍ଷରୁ ସୂଚନା ଦିଆଯାଉଛି। କାରଣ ସେତେବେଳେ ୟାକୁ ନେଇକି ମଧ୍ୟ କାରଣ ଗୃହର ସମସ୍ତ ବିଧାନ ଯୋଉ କଂଗ୍ରେସ ବିଧାୟକ ଦଳର ଯୋଉ ରହିଥିଲା, ତାଙ୍କର ଉଚ୍ଚାରଣ ଯୋଉ ଆଚରଣ ହେଇଥିଲା ଗୃହ ଭିତରେ, ସେଥିପାଇଁ ତାଙ୍କୁ ମଧ୍ୟ ସମସ୍ତଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ଏବେ ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେଇଛି ଆଉ ମୌସୁମୀ ଅଧିବେଶନ ଆରମ୍ଭରୁ ଏଇ କଥାକୁ ଉଲ୍ଲେଖ କରିଛନ୍ତି, ହୁଏତ ଆସନ୍ତାକାଲି ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି କଂଗ୍ରେସ ବିଧାୟକ ଦଳ ନେତା ଯେ ତାଙ୍କର ଯୋଉ ଚୋରି ସାମଗ୍ରୀ ହେଇଛି ସେ ସମ୍ପର୍କରେ ବାଚସ୍ପତି ଆବଶ୍ୟକ ପଦକ୍ଷେପ ନବା ପାଇଁ ସେ ଅନୁରୋଧ ଅଲରେଡି କରିସାରିଛନ୍ତି। ସେଇଟାକୁ କାଲି ବିଧାନସଭା ଚାଲିବା ସମୟରେ ଏକଥାକୁ ହୁଏତ
ବିଧାନସଭା ଚାଲିବା ସମୟରେ ଯେମିତି କହିଲେ ପ୍ରୀତିକାନ୍ତ ଆପଣ ମଧ୍ୟ, ଏ ପ୍ରସଙ୍ଗ, ଏ କଥା ମଧ୍ୟ ଉଠାଇପାରେ କଂଗ୍ରେସ, ଯେତେବେଳେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛି ଯେ ଯେଉଁ ଜିନିଷ ଚୋରି ହୋଇଯାଇଥିଲା ଗୃହ ଭିତରେ, ଚୋରି ସାମଗ୍ରୀକୁ ଫେରାଇବାକୁ ପଦକ୍ଷେପ ନିଆଯାଉ ବୋଲି ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।